ଦେଶରେ ତେଲ ଓ ଗ୍ୟାସ୍ ଅଭାବ ନେଇ ଆକ୍ସନ ମୋଡରେ ପ୍ରଧାନମନ୍ତ୍ରୀ। ବିବ୍ରତ ନ ହେବାକୁ ଲୋକଙ୍କୁ ଅପିଲ। ଆଇଓସିଏଲ କହିଲା ଯୋଗାଣ ସ୍ୱାଭାବିକ। ଛାନିଆରୁ ରାଜ୍ୟରେ ଏଲପିଜି ସଙ୍କଟ, ସ୍ଥିତି ସମୀକ୍ଷା କଲେ ମୁଖ୍ୟ ସଚିବ। ଇରାନ ଯୁଦ୍ଧର ମହାପ୍ରଭାବ, ଅନ୍ତର୍ଜାତୀୟ ବିମାନ ଭଡ଼ା 15% ବୃଦ୍ଧି। ଅଶୋଧିତ ତୈଳ ଦର ବୃଦ୍ଧି ଯୋଗୁଁ ଜେଟି ଇନ୍ଧନ ଦର ଦୁଇଗୁଣା। 1970 ଦଶକ ପରେ ସବୁଠୁ ବଡ଼ ସଙ୍କଟର ସାମ୍ନା କରୁଛି ବିଶ୍ୱ। 2025ରେ ରାଜ୍ୟରେ ଦୋଷୀ ସାବ୍ୟସ୍ତ ସଂଖ୍ୟା ହାର ବଢ଼ିଛି 87.6%। ଜିରୋ ଏଫଆଇଆର ସଂଖ୍ୟା ବଢ଼ିଛି 166%। ନ୍ୟାୟ ସଂହିତା ପ୍ରଦର୍ଶନୀ ବୁଲିବା ଅବସରରେ କହିଲେ ମୁଖ୍ୟମନ୍ତ୍ରୀ। ପ୍ରଦର୍ଶନୀ ଆଉ 2 ଦିନ ବଢ଼ିଲା। ବିଜେଡିରୁ ଇସ୍ତଫା ଦେଲେ ବାଲେଶ୍ୱର ପୂର୍ବତନ ସାଂସଦ ରବୀନ୍ଦ୍ର ଜେନା। ବ୍ୟକ୍ତିଗତ କାରଣ ଓ ପରିସ୍ଥିତି ପାଇଁ ଦଳ ଛାଡ଼ିଥିବା କହିଲେ। ଆଜି ପଦ୍ମ ଧରିବା ସମ୍ଭାବନା। ଦ୍ୱନ୍ଦ୍ୱରେ ସୁଭାଷିନୀଙ୍କ ରାଜନୈତିକ ଭବିଷ୍ୟତ। ଗୁଟଖା ଓ ତମାଖୁ ଜାତୀୟ ମସଲା ବିକ୍ରି ନେଇ ଲାଗୁ କଟକଣା ଉପରେ ହାଇକୋର୍ଟଙ୍କ ରହିତାଦେଶ। ସରକାରୀ ବିଜ୍ଞପ୍ତି ଉପରେ ଅଙ୍କୁଶ ଲଗାଇଲେ କୋର୍ଟ। ଏପ୍ରିଲ 10 ସୁଦ୍ଧା ଜବାବ ଦାଖଲ ପାଇଁ ରାଜ୍ୟ ସରକାରଙ୍କୁ ନିର୍ଦ୍ଦେଶ।